ଏକ୍ଜାମ୍ ହଲ୍ରେ ବେଳେବେଳେ ଏତେ ବଡ଼ ବଡ଼ କୋଶ୍ଚିନ୍ ଆସେ ଆଉ ଏ କୋଶ୍ଚିନ୍କୁ ଦେଖି ପିଲା କନଫ୍ୟୁଜ୍ ହେଇଯାଏ, କିନ୍ତୁ ଯେତେବେଳେ କି ଆନ୍ସର 2 ସେକେଣ୍ଡରେ ବାହାରିବ। ଆଉ କୋଶ୍ଚିନ୍କୁ ଯଦି ତମେ ପଢ଼ିବ, ଦେଇଛି "What is the difference between initially pass and fail student?" ଏହା ହିଁ ଦେଇଛି। ଆଉ ଯେତେବେଳେ ଇନିସିଆଲି ପାସ୍ ଆଉ ଫେଲ୍ ଷ୍ଟୁଡେଣ୍ଟଙ୍କର ରେସିଓ ବି ଦେଇଛି, ଦେଖ, 25ରୁ 4, ତ ଗ୍ୟାପ୍ କେତେ? 21। ତ ଆନ୍ସର ଆସିବ 21ର ଗୋଟେ ମଲ୍ଟିପ୍ଲିକେସନ୍, ମାନେ ତିନି ସାତର ମଲ୍ଟିପ୍ଲିକେସନ୍। ଆଉ ସମସ୍ତ ତିନିର ମଲ୍ଟିପ୍ଲିକେସନ୍, ତେବେ ସାତର ମଲ୍ଟିପ୍ଲିକେସନ୍ କିଏ ସେ ଦେଖିବ। ତ ଆନ୍ସର ଅପସନ୍ ବି। ତ କେତେ ସେକେଣ୍ଡ ଲାଗିଲା ମୋତେ କୁହ। ଆଉ ଏଇ ଲେବୁଲର କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ମୋ ସାଙ୍ଗରେ ସବୁଦିନ ସନ୍ଧ୍ୟା 6ରେ ଆଉ 8ଟା 10ରେ ୟୁଟ୍ୟୁବ୍ ସେସନରେ ମଧ୍ୟ ଜଏନ୍ ହେଇପାରନ୍ତି। ଆଉ ଏଇ କୋଶ୍ଚିନ୍ର କନସେପ୍ଟ ବେସିକ୍ ଜିନିଷ ଶିଖିବାକୁ ହେଲେ ଆପଣ ଜଏନ୍ କରିପାରନ୍ତି ଆମର ପେଡ୍ ବ୍ୟାଚ୍ରେ, ଯେଉଁଟାକି SSB ଜେର ତ୍ରିଶୂଳ 2.0 ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଆ ଦେହରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ ଆପଣ ମୋର ଅଫର୍ ଉପରେ ଯାଆନ୍ତୁ, ଏଣ୍ଟର କୁପନ୍ କୋଡ଼୍ କରନ୍ତୁ YT57, apply କରନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ମୋର ପ୍ରପରଲି ଗାଇଡାନ୍ସ ମଧ୍ୟ ମିଳିପାରିବ। ତ thank you everyone.